କଣ ହେଲା?
ସିଆଡ଼େ ଖାଇଦେବ କିଣିକି, ଘରକୁ ଆସିବନି ଲଞ୍ଚରେ।
ଖାଇଦେବି ଆଉ ଆସିବି।
ହଉ, ବାଏ।
Bye, good night.
ହଁ, ଗୁଡ୍ ନାଇଟ୍, ବାଏ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଟିକେ ସ୍ଲୋ କଥା ହେଉଛି, ଯେମିତିକି ଜମାଇ କଥା ବି ସେମିତି ହେଇପାରୁନି, କାହିଁକିନା ଏପଟରେ ତାଙ୍କର ଅଫିସ୍ ଖୋଲା ହେଲା, ଇଏ ସେପଟରେ ତାଙ୍କର ଡ୍ୟୁଟି କାମ କରୁଛନ୍ତି, ଅନଲାଇନ୍ କାମ। ସେଇଠି କହିଲି ଯେ ବାଏ, ଯାଅ, ଖାଇବାକୁ ଆସିବ। ତ ଏବେ ସେ ସେପଟରେ ବସିଲେ, 3-4 ଘଣ୍ଟା ପରେ ବାହାରିବେ, ସିଧା ଲଞ୍ଚ କରିବେ, ଯେମିତିକି ଯାଆନ୍ତି ଡ୍ୟୁଟିକୁ। ଆପଣମାନେ ଭାବିଥିବେ ଯେ କାଳେ ଭାଇ ଜବ୍କୁ ଗଲେ ବୋଲି ଲକଡାଉନରେ। ନା, ସେଇଠି ବାଲକୋନିରେ ଅଛନ୍ତି, ଆମେ ଏପଟେ ରୁମ୍ରେ ଅଛୁ, ଅନଲାଇନ୍ ତାଙ୍କର କାମ ହେଉଛି। ତ ମୁଁ ପୁରା ହେୟାର ହେଭି ଅଏଲିଂ କରିଦେଇଛି, ସାମ୍ପୁ କରିବି ଆଉ ଟିକେ ପରେ। ଆଜି ହେଉଛି ଶୁକ୍ରବାର, କିନ୍ତୁ ଆମର କିଛି ବି ନନଭେଜ୍ ଆଜି ବନିବନି। କାହିଁ କହିଲେ ବହୁତ non veg, non veg, non veg, non veg ସବୁ ବିଜାରି ଲାଗିଲାଣି। ନନଭେଜ୍ ଏଭ୍ରି ଡେ, ମାନେ ପ୍ରତିଦିନେ ଛାଡ଼ି ଦିନେ ଖାଇବାରେ ମାନେ ଚିଡ଼ା ଲାଗିଲାଣି। ଇଏ କ'ଣ ଲକଡାଉନରେ ଅଛନ୍ତି ବୋଲିକା ଯାଇକି ନନଭେଜ୍ ନେଇ ଆସୁଛନ୍ତି। ଯେତେବେଳେ କିନ୍ତୁ ଡ୍ୟୁଟି ଯାଆନ୍ତି, ସେତେବେଳେ କହନ୍ତି ଯେ ଆଉ ଯାହା ତାହା ଖାଇଦିଅ, ମୋତେ ଦେବା ପାଇଁ ସମୟ ନାହିଁ, ମୋର ଆଜି ଟାଇମ୍ ନାହିଁ, ପଳେଇ ଯାଉଛି। ମାନେ ଯେଉଁଦିନ ଟାଇମ୍ ନଥାଏ ପଳେଇବେ। ତ ଆମର ସେମିତିରେ ବହୁତ ଏଇ ପଢ଼ୁଛୁ, ବ୍ଲାକ୍ ହେଡ଼୍ସ ବସିକି ନାକ ଦେଖୁଛି। ଏଡ଼ିକିରେ ଛୁଆ ନାକ ଚିପିକି ବ୍ଲାକ୍ ହେଡ଼୍ସ ଦେଖୁଛି ମିରରରେ, ଏମିତି କରିକି ଦେଖୁଛି ବ୍ଲାକ୍ ହେଡ଼୍ସ। ମୁଁ ଆଣିଥିଲି ହେୟାର ଅଏଲିଂ ଗୁଡ଼ା କରିଥିଲି, ମିରର ପଡ଼ିଛି ତ ପାଠ ପଢ଼ିବାକୁ ଦେଇଛି, ସେ ବସି ବ୍ଲାକ୍ ହେଡ଼୍ସ ଦେଖୁଛି। ମୋ ଝିଅର ବି ବ୍ଲାକ୍ ହେଡ଼୍ସ ହେବା ଷ୍ଟାର୍ଟ ହେଇଗଲାଣି। ତ ପଢ଼େ ଜଲ୍ଦି। ତ ସେ କ'ଣ କରନ୍ତି ନା ପଳାନ୍ତି ଜବ୍କୁ, ଆଉ ଯେଉଁଦିନ ମନେକର ଯେଉଁଦିନ ଡେ ଥିବ ନନଭେଜ୍ର, କହିବେ ଯେ ମୋର କାମ ଅଛି, ମୁଁ ଯାଉଛି, ଆଉ ଆଜି ହେବନି, ନେକ୍ସଟ ଡେ ହେବ। ତ ଏମିତି ଏମିତି ଆମ ଦିନ ଗଡ଼ିଯାଏ, ବହୁତ ଗ୍ୟାପ୍ରେ ଟିକେ ଖିଆ ହୁଏ। କିନ୍ତୁ ଏବେ ଯେଉଁ ଲକଡାଉନ୍ ହେଇଛି, ଆଉ କିଛି ତ କାମ ନାହିଁ, ସକାଳୁ ଟିକେ ଯିବା, ନନଭେଜ୍ ନେଇ ଆସିବା ଆଉ ଖାଇବା ଘରେ ବସିକି, ମଜା ଏଇଆ ଲାଗିଛି। ଆଉ ସବୁଦିନ ନନଭେଜ୍, ଆଉ କିନ୍ତୁ ଖାଇ ଖାଇକି ବିଜାର ଲାଗିଲାଣି। ତ ଆଜି ହେଇଥାନ୍ତା, କିନ୍ତୁ ତ ପ୍ଲାନ୍ ବି ହେଇଥିଲା, ହେଇଥାନ୍ତା, ରାତିରୁ ସକାଳ ଭିତରେ ପ୍ଲାନ୍ ଏକ୍ସଚେଞ୍ଜ ହେଇଗଲା। ଆଜି ଆସିଥାନ୍ତା ମହୁରାଳି ମାଛ, ମହୁରାଳି ମାଛ ଭଜା, ପଖାଳ ବାଡ଼ିଆ ହେଇଥାନ୍ତା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସମସ୍ତେ, ସମସ୍ତେ ମିନ୍ସ କ'ଣ, ମୁଁ, ଇଏ କହିଲେ ନାଇଁ, ଆଇଁଷ ଟିକେ ଗ୍ୟାପ୍ ଛାଡ଼ିଦେବା, ଆମେ ଯାଇକିରି ବୁଧବାର ଖାଇବା, ସଣ୍ଡେ ତ ଆସିବନି, ଯାଇକି ବୁଧବାର ଖାଇବା। ତ ଏମିତିରେ ଆମର ଆଜି ହେଲାନି, ଭେଜ୍ ହେବ। କ'ଣ ଭେଜ୍ ବନେଇବି ଫାଇନାଲି? ଚାଲନ୍ତୁ, ଗୋଟେ ପାର୍ସଲ୍ ଆସିଛି, ପାର୍ସଲ୍ ଧରିକିରି ଆସିବେ ତଳୁ। ମୋ ପାର୍ସଲ୍ ଯାହା ଆସେ, ଇଏ ଫ୍ରି ଥିଲେ ଇଏ ଯାଆନ୍ତି ଆଣିବା ପାଇଁ, କିନ୍ତୁ ଇଏ ତ ରହିଲେ ତାଙ୍କର ସେପଟରେ ଅଫିସରେ। ତ ମୁଁ ଯାଉଛି ଏବେ ଆଣିବା ପାଇଁ ତଳକୁ। ପାର୍ସଲ୍ ଆଣିକି ଆସେ, ତାପରେ ରୋଷେଇବାସ କରିବି, ତାପରେ କଥାବାର୍ତ୍ତା ହେବା। ଆଜି କିଛି ବଢ଼ିଆ ଜିନିଷ ଦେଖେଇବି। ଫୋପାଡ଼ି ସାରିଲେଣି ମୋର ନେଇକିରି ଅଳିଆରେ। ମୁଁ ଫ୍ରେଶ୍ ହେଇସାରେ ଦେଖେଇବି। ତ ଏବେ ଅଏଲିଂ କରିଦେଲି, ତାପରେ ରହିବ ଅଏଲ୍ଟା ଭଲସେ, ହେୟାର୍ ମୋର ପିଇକି ରହିବ, ଚୁଟିକି ମୋର ପିଇଯିବ ଭଲସେ, ପଳେଇବ ଭଲସେ ରୁଟ୍କୁ। ତାପରେ ଯାଇକିରି ମୁଁ ସାମ୍ପୁ କରିବି। ଏବେ ଯିବି ରୋଷେଇବାସ ସାରିଦେବି, 2 ଘଣ୍ଟା ପରେ ଯାଇ ସାମ୍ପୁ କରିବି। ଚାଲନ୍ତୁ, ତଳୁ ଧରିକି ଆସିବା ପାର୍ସଲ। ଆଜି ବହୁତ ଦିନ ପରେ ମୁଁ ବାହାରୁଛି। ଆଜି ବହୁତ ଦିନ, ପାଖାପାଖି 15 ଦିନ, ମାସେ ପରେ ମୁଁ ଲିଫ୍ଟରେ ତଳକୁ ଯାଉଛି। ମାନେ ମୁଁ ତଳକୁ ବି ଯାଏ ନା, ଏକା ତ ହଜବେଣ୍ଡ ହିଁ ଯୁଆଡ଼େ ଗଲେ ଆଉ କ'ଣ, ତଳକୁ ଯିବାଟା ବି ରିସ୍କି। ଆମ ବିଲ୍ଡିଂରେ ଯେ ଗୋଟେ କରୋନା ପଜିଟିଭ୍ ବାହାରିଥିଲେ, ତାପରେ ଆମେ କୁଆଡ଼େ ବି ଯାଉନା। ଆଜି ମୁଁ ବହୁତ ଦିନ ପରେ ଯାଉଛି ମୋ ପାର୍ସଲ ଆଣିବା ପାଇଁ। ତ ପାର୍ସଲ ଆଣିକି ଆସିଗଲି। ଆଉ ଯାହା କିଛି ବି ମୁଁ ଆଣିଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଟିକେ, ଆଉ ଦିନେ 2 ଦିନ ପରେ ସବୁ ଦେଖେଇବି। ଇଏ ଏବେ ଯିବ, କ୍ୱାରେଣ୍ଟାଇନ୍ରେ ପଡ଼ିବ, ସାନିଟାଇଜ୍ ହେବ, ତାପରେ ଯାଇ ଖୋଲା ହେବ। ତ ମୁଁ ସବୁ ଦେଖେଇବି ଆପଣମାନଙ୍କୁ, କୁଆଡ଼େ ଯାଉନି, ମୁଁ ସବୁ ଦେଖେଇବି, ପ୍ଲିଜ୍ ୱେଟ୍। ତ ଏବେ ଯାଉଛି ରୋଷେଇ କରିଦିଏ, ତାପରେ ଦେଖାହେବା। ତ ଆଉ ଗୋଟେ କଥା ହେଲା, ଫାଇନାଲି ଆମ ପିଲାମାନଙ୍କ ପାଇଁ ବି ଭ୍ୟାକ୍ସିନ୍ ଆସୁଛି, ଆଉ 7-8 ଦିନ ପରେ ଆସିଯିବ। ସେଥିପାଇଁକା ମୁଁ ବହୁତ ଖୁସି ଅଛି। ପର୍ସନାଲି ମୁଁ ବହୁତ ଖୁସି ଅଛି। ଆଉ ମାନେ ୱେଟ୍ କରିକିରି ବି ବସିଛି, ମାନେ ମୋ ମନରେ ଯେଉଁ ଭୟ ପିଲାଙ୍କ ପାଇଁକା ବି, ତ ମୁଁ ବହୁତ ଖୁସି ଅଛି ସବୁ ପିଲାଙ୍କ ପାଇଁ, ଖାଲି ମୋ ପିଲା ପାଇଁ ତ ବି, ଆଉ ସବୁ ପିଲାଙ୍କ ପାଇଁ ମୁଁ ବହୁତ ବହୁତ ଖୁସି ଅଛି ଯେ ପିଲାଙ୍କ ପାଇଁ ବି ଫାଇନାଲି ଆସିଲା। କାହିଁକିନା ମୋର ବି ବହୁତ କୋଶ୍ଚିନ୍ ଥିଲା, ମୋ ହଜବେଣ୍ଡଙ୍କ ମୁଣ୍ଡ ମୁଁ ଖାଏ ଯେ ଆମମାନଙ୍କର ହେଇଗଲା, ଆଉ ଆମ ଛୁଆମାନେ, ଆମେ ବଞ୍ଚିଯିବୁ, ଆଉ ଆମ ଛୁଆଙ୍କ ବିନା ଆମେ କ'ଣ କରିବୁ? ତ ଫାଇନାଲି ଭ୍ୟାକ୍ସିନ୍ ଛୁଆଙ୍କ ପାଇଁ ବି ଆସୁଛି। ଆସିଗଲେ ସବୁ ଟେଷ୍ଟ ଫେଷ୍ଟ ସରିଲେ ନେଇକିରି ଛୁଆଙ୍କୁ ସମସ୍ତେ ଦେଇଦେବେ, ଆଉ ମୁଁ ବି ଦେଇଦେବି ନିଶ୍ଚୟ, ଛୁଆମାନଙ୍କୁ ବି ଦେଇଦେବେ। ଆଉ ଏଇଟା ତ ରହିଲା କରୋନା, ଆଉ ଏଇଟା ତ ଯିବାର ନାହିଁ, ଆଉ ଭ୍ୟାକ୍ସିନ୍ ନେଲେ ହିଁ ଯାଇକି ଆର ପ୍ରତିକାର ହେଇପାରିବ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ରୋଷେଇ କରିବି। ଆଉ ଆଜି ସାଧା ବନିବ, କ'ଣ ବନିବ ଚାଲନ୍ତୁ ଦେଖିବା କିଚେନ୍ରେ।
ଆଜି ଖାଇବା କ'ଣ ହେଉଛି?
ଆଜି ଖାଇବା ଭେଣ୍ଡି ଆମ୍ବୁ ଝୋଲ।
ବାପରେ!
ବାପରେ, ଦେଖିଲା ସବୁ ଚାଲ, ଜାଗା ଛାଡ଼ି ପଳେଇବା।
ହଁ।
ହଁ।
ଭେଣ୍ଡି ଆମ୍ବ ଝୋଲ।
ମେହେନ୍ଦି ଆମ୍ବୁଲ ଦରକାର ନା?
Yes.
ଆମ୍ବୁଲ ଅଛି। ଓକେ, ପିଆଜ ଏବେ ପଇଲା।
ବାପା କହୁଛି ସବୁତକ ୟୁଜ୍ କରିଦେବୁ। ମୁଁ ଆଜି ଏଇ ଗୋଟାଏ ତରକାରୀ, ମୋର ଆଜି ବେଶୀ ରାନ୍ଧିବାର ଆଇଟମ୍ ନାହିଁ। ତ ମୁଁ କେମିତି କରିବି, ମାନେ ସବୁତକ ଟମାଟୋ ମୁଁ କେମିତି ସରେଇବି ଭାବୁଛି। ତ ଭେଣ୍ଡି ଆମ୍ବୁଲ ଝୋଳ ଆମର ହେବ। ଭେଣ୍ଡି ଆଉ ଆଳୁକୁ ଏଠି ଦେଖନ୍ତୁ, ହଳଦୀ ଲୁଣ ଦେଇକିରି ଭାଜିକି ରଖିଦେଇଛି। ଏଠି ସୋରିଷ ବଟା ଦେବି। ଏଥିରେ ସୋରିଷ ବଟା ସମସ୍ତେ ପଚାରୁଛନ୍ତି କ'ଣ କ'ଣ ଦେଇକି ବାଟୁଛ। ତ ମୁଁ ବାଟେ ସୋରିଷ, ରସୁଣ, ଜିରା, କିଛି ଜିରା ଅଳ୍ପ ଦିଏ, ରସୁଣ ସୋରିଷ ବେଶୀ ଦିଏ। ସୋରିଷ, ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା, ବାସ୍।
ଏତିକି।
ଅଦା ମୁଁ ଦିଏନି।
ଏତିକି ଗ୍ରାଇଣ୍ଡ କରିଦେବେ, ସଇଲା।
ସୋରିଷ ବଟାରେ ମୁଁ ଅଦା ୟୁଜ୍ କରେନି। ଏଇଟା ମାନେ ମୋର ଇଏ, ମୁଁ କରେନି। ଆଉ ତ ଏବେ ମୁଁ ଦେଇଦେଉଛି ସୋରିଷ ବଟା।
ଚୁ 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 ହେଇଗଲା ଆମର। ହେଇନି ହେଲେ ପଇଲା।
ତ ଏଠି ଆଉ ଆଜି ମୁଁ ଆଉ ଆମ୍ବୁଲ ଦେବିନି, କାହିଁକିନା ଟମାଟୋ ଯେଉଁ ଏତେ ସାରା ଫାଟି ଯାଇଛି, ତ ମୁଁ ଏଇ ସବୁ ଟମାଟୋକୁ ୟୁଜ୍ କରିଦେବି।
ଟମାଟୋ।
ଇଏ କ'ଣ କରୁଛନ୍ତି, ଟମାଟୋ ଉପରେ ଅନ୍ୟ ପରିବା ନେଇ ଆସିଛନ୍ତି, ତ ଏଇଠୁ ଫାଟିଯାଇଛି ଟମାଟୋ ଗୁଡ଼ା। ଆଉ ଟମାଟୋ ଆଉ ଫ୍ରିଜରେ ବି ରଖିହେବନି। ଆଉ ଗୋଟେ ବେଶୀ ବି ପାଚିଲା, ତ ଫାଟି ଯାଇଛି ଆଉ।
ଟମାଟୋ ପଡ଼ି ସାରିଲା ପରେ କ'ଣ ପଡ଼ିଛି? ଲୁଣ ପଡ଼ିଛି। ଆଉ କ'ଣ ପଡ଼ିଛି?
ହଳଦୀ।
ହଳଦୀ, ହଁ, ଓକେ।
ଚିଲି ପାଉଡର ଟିକେ।
ଚିଲି ପାଉଡର ପଡ଼ିଛି।
କଲର୍ ପାଇଁକା କାଶ୍ମୀର ଚିଲି ପାଉଡର।
ହଁ, ଠିକ୍ ଅଛି। କାଶ୍ମୀରୀ ଚିଲି ପାଉଡର ନେବେ। ଆଉ କୋଉ ଚିଲି ପାଉଡର ନେଲେ ନା ଛୋଟ ପିଲାମାନଙ୍କୁ ବହୁତ ଜୋରରେ ରାଗ ଲାଗିବ। ସେଥିପାଇଁ ମୋ ମାମା କାଶ୍ମୀରୀ ପାଉଡର ନେଉଛି।
ଏବେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଜି ଟିକେ କୋଉ ମ୍ୟାଡ଼ାମଙ୍କର ଭାରି କ'ଣ ବ୍ଲଗ୍ କରିବା ପାଇଁ ଇଚ୍ଛା ଅଛି, ତ ତାଙ୍କର ଯେବେ ଇଚ୍ଛା, ମୁଁ not forcing. ତ ସେ କିଛି ଆସି କହିଦେଉଛନ୍ତି ତାଙ୍କ ଭଏସ୍ରୁ ଆଉ ନା କି କୋଉ ମ୍ୟାଡ଼ାମ?
ୟେସ୍। ଏବେ ଆମର ଉଠା ହବ, ଦେଖିବା କେମିତି ଲାଗୁଛି। ହଁ, କି ବାସ୍ନା! ଟିକେ ଗୋଳେଇ ଦେବା ଯେମିତି ଲାଗି ନଯାଏ। ମୁଁ ସବୁ ମାମା ମାମା ଯୋଉଟା କହିବେ ମୁଁ ସବୁ କହିଦେବି।
ସେ ସବୁ ମାମା ଠାରୁ ଶିଖି ଯାଇଛି ନା?
ଏବେ ପଡ଼ିବ ଭେଣ୍ଡି।
ଭଜା ଭେଣ୍ଡି।
ଭଜା ଭେଣ୍ଡି। ତାପରେ ମିକ୍ସ।
ଏବେ ବାତ୍ୟା ୟସ୍ ଆସିବାର ଲକ୍ଷଣ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆକାଶ କେମିତି ଦେଖାଯାଉଛି। 2:30, 2:30 ବେଳୁ, 2:30 ବେଳୁ କେମିତି ଦେଖାହେଲାଣି ଦେଖନ୍ତୁ। ଆକାଶ ପୁରା ଅନ୍ଧାର। ଜୁମ୍ରେ ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ଅନ୍ଧାର ମାଡ଼ି ଆସିଲାଣି, ଫୁଟି ଆସିଲାଣି ବାତ୍ୟା ୟସ୍ର ଏଇଟା ଇଫେକ୍ଟ କେମିତି ଦେଖାଉ ଦେଖିଲେ ନା? ଅନ୍ଧାର, ଅନ୍ଧାର, ଅନ୍ଧାର। ଆଉ ମୁଁ ଏପଟେ କ'ଣ କରୁଛି ନା, ଲାଗି ପଡ଼ିଛି ସବୁ ଶୁଖେଇବା ତୋଳିବାରେ। ସକାଳଠୁ ପୁରା ଆମର ବ୍ୟସ୍ତ କାମରେ ଲାଗିଛି। ଦେଇ ଏସବୁ ୱାସିଂ ମେସିନ୍ରେ ୱାଶ୍ କରିଦେଲା ବେଡ଼ସିଟ୍ ପଟା, ଆଉ ମୁଁ ତାକୁ ଶୁଖା ତୋଳାରେ ଲାଗିଛି। ମାନେ ଗୋଟେ ଗୋଟେ ତୋଳିକି ନେଇ ରଖୁଛି, ଗୋଟେ ଗୋଟେ ଶୁଖଉଛି। କାହିଁକିନା ଯଦି ବର୍ଷା ହେବ ନା, ଆମର ଏ ବାଲକୋନିରେ କିଛି ବି ଶୁଖି ପାରୁନି। ଏ ବାଲକୋନିରେ କ'ଣ ହେଉଛି ନା, ବର୍ଷା ହେଲେ ସବୁ ଛିଟକା ପାଣି ନିଶ୍ଚୟ। ଡେଲି ଯେଉଁଦିନ ବି ବର୍ଷା ହେଉଛି, ଏ ବାଲକୋନି ପୁରା ପାଣି ହେଇଯାଉଛି। ସବୁ ବର୍ଷା ପାଣି ଏଇଠି ପୁରା ଛିଟକି ପଡ଼ୁଛି। ତ ଏଠି କିଛି କପଡ଼ା ରହିପାରିବନି ବର୍ଷା ହେଲା ମାନେ। ତ ମୁଁ ଫଟାଫଟ ଶୁଖଉଛି, ତୋଳୁଛି, ଶୁଖଉଛି, ତୋଳୁଛି, ଖାଲି ଏଇ କାମରେ ଲାଗିଛି। ଏଠି ଦୁଇଟା ମନ୍ଦାର ଗଛରେ ଦୁଇଟା କଢ଼ ଆସିଯାଇଛି। ଏଇଟା ଗୋଟେ ଦେଖନ୍ତୁ, ଆଉ ସେଠି ଗୋଟେ କଢ଼ ଆସିଛି।
ବହୁତ ପୋକ ଅଛି, ପୋକ ଗୁଡ଼ା।
ଇଏ ଏଠି ସୋଲା ବାଛି ଦେଉଛନ୍ତି। ମାନେ ଡ୍ୟୁଟି ଟାଇମ୍ ପରେ ଆଉ ଲୋକ କ'ଣ କରିବ? ୱାଇଫ୍କୁ ତ ହେଲ୍ପ କରିବ ନା ଡ୍ୟୁଟି ଟାଇମ୍ ପରେ। ଆଁ, ବଡ଼ ପାଟିରେ କୁହ ଆଉ ତାହେଲେ। ହଁ ବା କ'ଣ? ଏ ସୋଲାକୁ ଆଜି ମୁଁ ସନ୍ଧ୍ୟାରେ ପାଣିରେ ଭିଜେଇକିରି ଭାଜିବାର ଅଛି, ମାନେ ସିଝେଇକିରି ଭାଜିବାର ଅଛି। ଏବେ ପାଣିରେ ପକେଇବି, କିନ୍ତୁ ଇଏ ବହୁତ ପୋକ ଏଇଟା।
ଜଲଜିରା।
ମେହେନ୍ଦି है रंगने वाली।
ଲଗା ଜଲଜିରା।
ଆମର ଆସିଛି, ଆମେ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲୁ ଜିଓ ମାର୍ଟରୁ, ସେ ସବୁ ଆସିଯାଇଛି। ସକାଳଠୁ ମୋ ଝିଅ ଉତାବଲା ହେଇକିରି ରହିଛି, ସେଥିପାଇଁକା ମୁଁ ଏବେ ଖୋଲୁଛି। ସେ କାହିଁକି ଏତେ ଏକ୍ସାଇଟେଡ୍ ହେଇଛି, କ'ଣ କ'ଣ ତାର ସବୁ ଜିନିଷ ଆସିଛି ଫେଭରେଟ୍, ଆସନ୍ତୁ ଦେଖିବେ। ମୁଁ ବି ଏକ୍ସାଇଟେଡ୍, ମୁଁ ସବୁବେଳେ ଏକ୍ସାଇଟେଡ୍ ଥାଏ।
ଏଇ ଦିଟା ତୋର।
ଅନଲାଇନରେ କ'ଣ କ'ଣ ଆସିଲେ ମୁଁ ସବୁବେଳେ ଏକ୍ସାଇଟେଡ୍ ଥାଏ।
ଆମର ମିସ୍ ପଇସା ଭିଡ଼ିଓ
ତ ସବୁ ଏକ୍ସାଇଟେଡ୍ ଦେଖିପାରୁଥିବେ।
ଏ ଦିଟା ମୋର, ସେ ଫ୍ରୁଟି ବି ମୋର, ଇଏ ବି ମୋର।
ଓହୋ, ତ ମାଡ଼ ହବ ତ ମୁଁ ଦେଖେଇବିନି।
ନା ନା।
ହଁ, ଏଇଟା ମାମାର, ମୋର, ଆଉ କାହାର ନାହିଁ।
ନା ନା, ମୋର ସ୍ପ୍ରାଇଟ୍।
ଏ ବଡ଼ଟା ମଗେଇଛି ମୋ ଫ୍ୟାମିଲି ପ୍ୟାକ୍ ସମସ୍ତଙ୍କ ପାଇଁକା। ଆଉ ଆମ ଘରେ ଗୋଟେ ଛୋଟ ପାର୍ଟି ହବ, ସେଥିପାଇଁକା ସମସ୍ତଙ୍କ ପାଇଁ ଏ ବଡ଼ଟା। ଏଇଟା ଖାସ୍ କରି ବୋଉଙ୍କ ପାଇଁ, ବୋଉ ଏଇଟା ଭଲ ପାଆନ୍ତି। ଏଇଟା ମାଜା ରହିଲା। ଆଉ ପେପର ବୋଟ୍, ପେପର ବୋଟ୍ର ଜଲଜିରା ଆଣିଛି। ଜଲଜିରାଟା କେବେ ଆମେ ପେପର ବୋଟ୍ର ଟ୍ରାଏ କରିନୁ। ଏଇଟା ମୁଁ ମାଜା, ଫ୍ରୁଟି ଏଇ ଟାଇପ୍ର ଯେଉଁ ଷ୍ଟ୍ର ଲାଗିଥିବ, ଇଏ ଭାରି ଭଲ ପାଏ। ତ ଏଇ ଭିତରେ ସେ ବୋର୍ ହେଇକିରି ଏସବୁ ଜିନିଷକୁ ବହୁତ ମିସ୍ କରିଗଲାଣି। ତ ତାକୁ ଟିକେ ଖୁସି କରିବା ପାଇଁ ଏମିତି ପାଠ ପଢ଼ୁଥିବ କି ଖେଳୁଥିବ, ଯେଉଁଟା ଟିଭି ଦେଖୁଥିବ, ମୁହଁ ଲଗେଇଥିବ, ସେଇଟା ଖାସ୍ କରି ତା ପାଇଁ, ଖାସ୍ କରି ତାରି ପାଇଁ। ଆଉ ପେପର ବୋଟ୍ଟା ମୁଁ ମୋ ପାଇଁ ଟିକେ ଟ୍ରାଏ କରିବା ପାଇଁ ଆଣିଛି ପେପର ବୋଟ୍। ଆଉ ଏସବୁ ବିସ୍କୁଟ ସେ ଭଲ ପାଏ, ତା ପାଇଁ। ଏଇଟା ତ ସମସ୍ତଙ୍କ ପାଇଁ କହିଲି, ଏଇଟା ସମସ୍ତଙ୍କ ପାଇଁ। ହଁ, ଦିଦିର, ବର୍ଷା ଦିଦି, ବୋଉଙ୍କ ପାଇଁ। ପାସ୍ତା ସମସ୍ତଙ୍କ ପାଇଁ। ଏଇଟା କୁହୁ ପାଇଁ ସକାଳ ଇଏରେ ଚକୋଲେଟ୍ ଫ୍ଲେଭର। ଏଇଟା ସମସ୍ତେ କେହି ଭଲ ପାଆନ୍ତିନି। ଏଇଟା କ'ଣ? ବାଉଲି। ବାଉଲି ତାର ଭାରି ଫେଭରେଟ୍। ଏଇଟା ନାଇଁ, ମ୍ୟାଙ୍ଗୋ ନାଇଁ। ଏଟାରେ ମୁଁ ପମ୍ପକିନ୍ ଅର୍ଡ଼ର କରିଥିଲି। ପମ୍ପକିନ୍ 1 କେଜି ଅର୍ଡ଼ର କରିଦେଇଥିଲି। 1 କେଜି ପମ୍ପକିନ୍।
ପମ୍ପକିନ୍ ମୁଁ ଆଣିକି ଆସିଥିଲି ହାଟରୁ।
ହଉ, ତମେ ବାରମ୍ବାର ଯୋଗୁଁ ରାଗୁଛ ନା, ସେଥିପାଇଁକା ମୁଁ ହ୍ୟାଣ୍ଡ ୱାଶ୍ ମଗେଇ ଦେଇଥିଲି ଦୁଇଟା। ଆଉ ଏଥିରେ କ'ଣ ଅଛି? ହଁ ଲୋ ଧନ, ଇଏ କନ୍ଦମୂଳ ଅଛି। ଏଥିରେ କନ୍ଦମୂଳ। ଆଉ ତୁ ଫୋପାଡ଼ିଛୁ କ'ଣ ସବୁ ଏମିତି? ହଁ, ଦୁଇଟା ଦେ। କର୍ଣ୍ଣଫ୍ଲେକ୍ସ ଦୁଇଟା ମଗେଇ ଦେଇଛି। ଆଉ ଏ ଦୁଇଟା ଖାସ୍ କରି ମୋ ପାଇଁକା, ଆଉ ଯେ ଖାଇବ ଖାଇବ, କିନ୍ତୁ ଖାସ୍ କରି ମୋ ପାଇଁକା, କାହିଁକିନା ମୁଁ ଛତୁଆ ଭଲ ପାଏ ନା। ଏମାନେ ଛତୁଆ ଖାଇଲା ବେଳେ ମୁଁ ପାଗଳ ହେଇଯାଏ କ'ଣ ଖାଇବି ବୋଲି। ତ କର୍ଣ୍ଣଫ୍ଲେକ୍ସଟା ମୋର ସାଇଡ଼୍ରେ ଥିବ, ତ ମୁଁ ଇଚ୍ଛା ହେଲେ ଖାଇଦେବି। ପତଞ୍ଜଳି ପେଷ୍ଟ। ଆଉ ମାନେ ଲକଡାଉନରେ ଖାସ୍ କରିକିରି ଏତେ ଦିନ ପରେ ମଗା ହେଲା। ମୁଁ ଏଇଟା ବୋଉଙ୍କ ପାଇଁ ମଗେଇଛି, ଚାରେ ଦେବି ବୋଲି ତାଙ୍କ ପାଇଁ ରସ୍କିଟ୍। ଅନ୍ୟ ସବୁ ଟ୍ରାଏ କରିସାରିଲୁଣୁ, ଏଇଟା ବୋଉଙ୍କ ପାଇଁ ମଗେଇଛି, ଖାସ୍ କରି ବୋଉଙ୍କ ପାଇଁ ରସ୍କିଟ୍। ଆଉ ଏ ନେଚର କ'ଣଟା, ନ୍ୟୁଟ୍ରି ଚଏସ୍ ବିସ୍କୁଟ, ନ୍ୟୁଟ୍ରି ଚଏସ୍ ବିସ୍କୁଟ। ମୋ ଝିଅ ଦେଖିଲି ଏଇ କାମରେ, ଅନ୍ୟ ବେଳେ କାମ କରୁନଥିବ।
ଆରେ ପାଗଳ ଲୋକରେ, ଆମ୍ବ ମୁଁ ଆଣିଛି, ପୁଣି ଆମ୍ବ ଆଣୁଛନ୍ତି।
ଅନଲାଇନ ଜିନିଷ ମୋ ଝିଅ ଆସିଛି ବୋଲି ମୁଁ ପାଗଳ ହେଇଯାଉଛି।
ଆମ୍ବ ଖାଲି କାଟିକି ଖାଉ, ବୋଇ ଆମ୍ବ ଆଣିଛି।
କାଟି ଖାଅ।
ମୁଁ ଆଜି 3 କେଜି ସକାଳୁ, ମୁଁ ତମର ଇଏ 2 କେଜି ହେଲାଣି।
ଇଏ ଆଗ ଅର୍ଡର ସରିଥିଲା, ତମେ ପଛରେ।
ତମେ ତ କହିଲନି ଆମ୍ବ ଅର୍ଡର ହେଇଛି, ମୁଁ ଆମ୍ବ ଆଣିନଥାନ୍ତି।
ହଉ, ମାନେ ମାର୍କେଟରୁ ଆସୁଛି, ଅନଲାଇନରୁ ଆସୁଛି।
ହଉ। ଖାଲି ଆମ୍ବ ଖାଇଯାଅ, ଆମ୍ବ ଖାଇଯାଅ, ଆମ୍ବ ଖାଇଯାଅ।
ଇଏ ଗୋଟେ ଆମ୍ବ ପୁଣି।
ସିଏ କୋଉ ଆମ୍ବ? ଆରେ ବା!
ଦିନ ସବୁବେଳେ ଆମ୍ବ ଖାଉ।
ଇଏ ଗୁଡୁରୁ ଆମ୍ବ। ସେଇଆ, ତମେ ଅନ୍ୟ କୌଣସି ଖାଦ୍ୟରେ ହାତ ମାରିବନି, ଖାଲି ଆମ୍ବ ଖାଅ ସମସ୍ତେ। ଗୁଡୁରୁ ଆମ୍ବ, ଗୁଡୁରୁ ଆମ୍ବ, ଗୁଡୁରୁ ଆମ୍ବ।
ଆମ୍ବ ଆସିବ, ଏରା ବେଶୀ ଆମ୍ବ ରହିଲେ ଏବେ ଖାଲିରେ ବି ଆମ୍ବ ଖାଅ। ତ ଏବେ କାଟିକି ସମସ୍ତେ ଖାଇବ।
ଦେଖନ୍ତୁ, କାଲି ତ ମାମା
ମେହେନ୍ଦି ସେରିମୋନି ମୋର ହଉଛି ଆଜି। ଯାହା ହେଇପାରୁନଥିଲା ସାଦିରେ, ମାନେ ମୋ ଝିଆରୀ ମାନେ ସାଦିରେ ଲଗେଇ ଦେଇନଥିଲେ। ଝିଆରୀ ମାନେ ଆସିକି ଖାଲି ଭୋଜି ଖାଇକି ପଳେଇଥିଲେ। ଆଜି ଝିଆରୀ ମାନେ ମେହେନ୍ଦି ଲଗେଇଛନ୍ତି ଖୁଡ଼ିକୁ, ସାନ ବୋଉକୁ ମେହେନ୍ଦି ଲଗେଇଛନ୍ତି ଝିଆରୀ ମାନେ ଆନିଭର୍ସରୀ ପାଇଁ। ତାଙ୍କର ପ୍ଲାନ୍ ଯେ ମୋତେ ଲଗେଇଦେବେ ବୋଲି। ତ ତାଙ୍କର ପ୍ଲାନ୍ ସେ ଲଗେଇଦେବେ, ମୋର ନିଜେ ଲଗେଇବାର ଥିଲା, କିନ୍ତୁ ତାଙ୍କର ଥିଲା ପ୍ଲାନ୍।
ହଁ ମାମା ଦେଇ କହ।
ତ ଆଜି ମୋର ଲଗେଇବାର ଥିଲା ନିଜେ ନିଜେ, ତ ସେ ତାଙ୍କର ଇଚ୍ଛା ଯେ ଆମେ ଦୁଇ ଜଣ ଲଗେଇଦେବୁ। ଦେଖିବା କେମିତିଆ ବାହାରୁଛି, ଦୁଇ ଜଣ ଯାକ ଲଗେଇ ଦେଇକିରି କେମିତିଆ ମୋର ବାହାରୁଛି ମେହେନ୍ଦି ଡିଜାଇନଟା। ସେ ତାଙ୍କର ବି ପ୍ଲାନିଂ ବି କ'ଣ ଲଗେଇଦେବେ ବୋଲି, ମୋର କିଛି ପ୍ଲାନିଂ ନାହିଁ।
ମୋର କିଛି ପ୍ଲାନିଂ ନଥିଲା।
ସ୍ପେଶାଲ ମେହେନ୍ଦି ସେରିମନି ଯେମିତି ବସିବା କଥା, ମୁଁ ସେମିତି ବସି ଦେଇଛି, ଯେମିତିକି ମୋର ମାନେ ସାଦି ହେବାର ଅଛି। ସାଦି ହେଇଯାଇଛି, ହେଲେ ମୁଁ ଖାସ୍ କରୁଛି, ମୋତେ ଖାସ୍ କରୁଛନ୍ତି, ମୁଁ କାହିଁ ନ କରିବି ଖାସ୍? ମୋ ଝିଅ ତ ଆଜି ସକାଳଠୁ ଗିଫ୍ଟ ଦେଇ ସାରିଲାଣି।
लाल दुपट्टा उड़ गया रे मेरे हवा का झोंके से।
ତାପରେ ଗୀତ ଆଉ ମତେ ତ
हाय रे, कौन कौन, हाय रे पिया ने मुझे देखा धोखे से। ଏବେ ମୋର ମନ ପଡୁନି। ଚାଲୁ ଚାଲୁ ସଂସ୍ଥା ଚାଲୁ।
କାହିଁକିନା ମୋର ସରିଗଲା। ଏଇଟା ଯୋଉ ସାନ ବହୁତ କାଟି ଦେଇଛନ୍ତି। ଇଏ କଣ କଲେ?
ହାୟ ରେ, କ'ଣ ମୋର ଆଉ ସ୍ୱରଟା ଏବେ ହଠାତ୍ ମନେ ପଡୁନି। ମୁଁ ପରେ ଗାଇବି, ଯା, କେହି ଶୁଣିବେନି, ମୁଁ ଗାଇବି।
लाल दुपट्टा उड़ गया मेरी हवा के झोंके से, मुझको पिया ने देख लिया, हाय रे धोखे से, माना कि मुझे दिल देगा वो,
मगर मेरी जान लेगा वो।
लाल दुपट्टा।
ଆଉ ଗୋଟେ ଦାଦାଙ୍କ ହାତରେ ବି ମେହେନ୍ଦି ହବା ଆଜି, ଆଉ ଗୋଟେ ଦାଦାଙ୍କ
ହଁ, ଦାଦା ଦେବେ ଧରି ଛେଚି, ଦାଦା ଗାଲକୁ ଦେବେ ଧରିକି ଏକାଥରେ ଗାଲ ଚେରି ହେଇଯିବ।
ହ୍ୟାଣ୍ଡସେକ୍ କଲେ, ହ୍ୟାଣ୍ଡସେକ୍ କଲେ ଦେଖାଯାଉ, ଦେଖ ପଳେଇଲା ଏପଟେ।
ଦାଦା ତାଙ୍କ ସାଦିରେ ବି ମେହେନ୍ଦି ଲଗେଇ ନଥିଲେ।
ଦାଦା।
ଦାଦା ତାଙ୍କ ସାଦିରେ ବି ମେହେନ୍ଦି ଲଗେଇ ନଥିଲେ, ଖାଲି ଅଳତା ଲଗେଇଥିଲେ।
ତ ଫ୍ରେଣ୍ଡସ୍ ମାନେ, ମୁଁ କହିଛି ନା, ଲକଡାଉନ ଅଛି ସିନା ଘର ସଜାସଜି ହେଇପାରିବନି, କିନ୍ତୁ ଆମମାନଙ୍କର ସଜାସଜି ଜୋରସୋର ହବ।
ଆମ ପାର୍ଟିଟା ବନିବ।
ପାର୍ଟି ଜମି, अभी तो पार्टी शुरू हुई है।
ଲାଇକ୍ କରିଦିଏ, କମେଣ୍ଟ କରିଦିଏ, ଜମା ବି ପଜ୍ କରିବେନି ଆଉ କୁଆଡ଼େ ଯିବେନି ବି।
ହାତ ସାନଙ୍କ କଣ ହେଇଗଲାଣି, ମେହେନ୍ଦି କରୁଛନ୍ତି ତ।
ଏ ଦେଖନ୍ତୁ, ବର୍ଷା ବୈଶାଖୀ ମୋ ମେହେନ୍ଦି କମ୍ପ୍ଲିଟ୍ କଲେ। ବର୍ଷାର ମାତ୍ର ଚାରଣା ଭାଗ ଆଉ ନା 10% ବୈଶାଖୀର ପୁରା ପ୍ଲାନ୍ କରିଥିଲା ଯେ ଏଇଠି ଏମିତି ଏଇ ଯେଉଁ ମଝିରେ ଦେଖୁଛନ୍ତି ଲଭ୍ ସେପ୍ଟା କରିକି ତା ଭିତରେ ଆର୍ ଆଉ ସି ରଖିବା ପାଇଁ, ରାଜ ଚିହ୍ନ ରଖିବା ପାଇଁ। ତ ଏଇଆ ତାର ପ୍ଲାନିଂ ଥିଲା। ବାକି ଯାହା ଫିନିସିଂ ହେଇନି ଆଉ, କିନ୍ତୁ ତା ପ୍ଲାନିଂ ଥିଲା ଯେ ଏମିତି କରିବାର ମେହେନ୍ଦିଟା। ଏମିତି କରିକିରି ମୋର ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଦି ଝିଆରୀ କରିଦେଲେ ଆଉ ମୋର ଇଚ୍ଛା ବି ପୂରଣ ହେଲା।
ଇଚ୍ଛା ବି ପୂରଣ ହେଇଗଲା ସାନ।
ମୋ ଝିଆରୀ ମାନେ କେବେ ମତେ ମେହେନ୍ଦି ଲଗେଇଦେଲେନି। 10th anniversary ଏଇଟା ମୋର, 10th anniversary.
10th
ମୋ 10th ଆନିଭର୍ସରୀରେ ମତେ ମୋ ଝିଆରୀ ମାନେ ମେହେନ୍ଦି ଲଗେଇ ଦଉଛନ୍ତି। ସେତେବେଳେ ମୋ ବାହାଘର ବେଳେ ବେଳେ ଇଏ ସିଙ୍ଗାଣି ଡାକିଥିଲେ, ଇଏ ବୟକଟ୍ ବାନ୍ଧିଥିଲା, ଅନା ଟିକେ ବୟକଟ୍ କରିକି ଥିଲା ଆଉ ଫ୍ରକ୍ ପିନ୍ଧିଥିଲା, ଇଏ ନାକରୁ ସିଙ୍ଗାଣି ସୁଁ ସୁଁ କରିକିରି ଡ୍ରେସ୍ ଏମିତି ଥିଲେ ସେମାନେ।
ଅହରହ ହଉଥିଲା।
ଏବେ ଦେଖନ୍ତୁ, ପୁରା ଆଡଲ୍ଟ, ପୁରା ବଡ଼ ହେଇଗଲେଣି, କିନ୍ତୁ ମତେ କୋଉଦିନ ମେହେନ୍ଦି ଲଗେଇନେଲେ। ଆଜି ମୋ 10th anniversary ମେହେନ୍ଦି ଲଗେଇଥିଲେ। ମୁଁ ବି ସବୁବେଳେ ଭାବେ, କାଶ ମୋ ବାହାଘର ବେଳେ ବଡ଼ ବଡ଼ ହେଇଥାନ୍ତା, ମତେ ଟିକେ ସଜ କରିଥାନ୍ତା। ମୁଁ ସବୁବେଳେ ମନ ଦୁଃଖ କରେ। ସେ ଭାବୁଥିଲେ ଆମେ ବି ଏନ୍ଜୟ କରିଥାନ୍ତୁ। ତାଙ୍କ ଭିଡ଼ିଓ ମନେ ମୋ ବାହାଘର ସିଟି ଦେଖିଲେ ଏମାନେ କାନ୍ଦୁଛନ୍ତି, କାହିଁ ଆମେ ଏମିତି ଦେଖାଉଥିଲୁ। ତ ବାକି କିଛି ପ୍ରିପାରେସନ୍ ଯାଉଛି କରିବି। ଏବେ ସରିଲା ମେହେନ୍ଦି, ମୋର ମେହେନ୍ଦି ସେରିମନି ସରିଲା। ତାପରେ ଚାଲନ୍ତୁ ଆଉ କଣ କରିବା। ସଙ୍ଗୀତ ହବ କୋଉଦିନ?
କୋଉଦିନ କଣ, ଆଜି?
ହଉ, କରିବା ଆଉ।
ସଙ୍ଗୀତ ବି ଯିବ ବା ତା ଭିତରେ, ତମ ଇଏରେ ସଙ୍ଗୀତ ଯିବନି କି?
ହଁ।
ଯିବ ତ ସଙ୍ଗୀତ, ଆଉ ଚାଲିବ ନେକ୍ସଟ।
ତାପରେ କାଲି ହବ ହଳଦୀ।
ହଳଦିଆ ବାହାଘର କାଲି। ହଉ ଚାଲ।
କାଲି ହବ ହଳଦିଆ ବାହାଘର।
ତତେ ଏଇଗୁଡ଼ା ଜଣା ଅଛି, କେତେବେଳେ କଣ ହବ, ଆମ ବୈଶାଖୀ ସବୁ ଜଣା।
ସେ ଆଗରୁ ପ୍ରାକ୍ଟିସ କରିଦେଲା।
ମତେ ଆଜି ବର୍ଷା କହୁଥିଲା, କହିଲା ବାହାଘର ହବ, ହଳଦୀ କେବେ ହବ, ମେହେନ୍ଦି କେବେ ହବ, ସଙ୍ଗୀତ କେବେ ହବ। ମୁଁ କହିଲି ଏଇଆ ଏଇଆ ହବ।
ଏ ଚାଲ ମେଣ୍ଟାଲିଆ ଯାକ ମେଣ୍ଟାଲିଆ।
ମୋ ଇଚ୍ଛା ପୂରଣ ହେଇଗଲା ଆଉ। ନେକ୍ସଟ କାମ ଚାଲ।
ଗାଧେଇ ପଡି ଆମେ ଫୁଲମାଳ ଦଉ।
ନେକ୍ସଟ ପ୍ରିପାରେସନ ଚାଲ।
ଦେଖନ୍ତୁ, ତାରି ହାତରେ ସବୁତକ ଚିପୁଡ଼ି ଚାପୁଡ଼ି ପକେଇଛି, ଆଉ ଟିକେ ଟିକେ କଣ ବଳିଛି ନାଇଁ, ତମ ଦି ଜଣ କରିବ।
ଆମ ଦି ଜଣଙ୍କର।
ଏଇଥିରୁ ଟିକେ ବଳିଥିଲା ଯା, ମୁଁ ଚିପି ଚାପିକିରି ମୋର କରିଦେଇଥିଲି।
କହିଲି ମୋ ସବୁ ସରା। ସେ ତାଙ୍କର ପ୍ଲାନ୍ ଥିଲା ଯେ ମୋ ହାତରେ ସବୁ ଏମିତି ନେସିବେ ବୋଲି, ତାଙ୍କର ପ୍ଲାନ୍, ମୁଁ କିଛି କହିନି।
ଆମକୁ ଏତେ ଭଲ ଆସେନି।
ହେଲା, ଗରମ ହେଲା, ଗରମ ହେଲା।
ଦେଖିଆ ତମ ମେହେନ୍ଦି कैसे रंग लाती है कल।
ହଁ।
ସେତିକି ଯଦି ଦାଦାଙ୍କର ଭଲ ପାଇଥିବ, ସେ ରଙ୍ଗଟା ବହୁତ
ଭଲ ପାଇବା ଥବ ତମେ ଆହୁରି 25 ବର୍ଷ ଏବେ ତମେ କହୁଛ 10 ବର୍ଷ ପରେ, ଟୋଟାଲ 14 ବର୍ଷ ପରେ, ଟୋଟାଲ 14 ବର୍ଷ ପରେ।
ଅଛି ଆହୁରି।
ଅଫିସିଆଲି 10 ବର୍ଷ, ନନ୍ ଅଫିସିଆଲି 4 ବର୍ଷ।
14 ବର୍ଷ।
ହଉ।
ଅଛି ହେଲେ ବି।
ଚାଲ, ନେକ୍ସଟ କଣ କରିବା ଚାଲ।
ଚାଲ।
ତ ଫ୍ରେଣ୍ଡସ୍ ମାନେ ଆସନ୍ତୁ, ମାନା ବ୍ୟୁଟିସିଆନ ପାଖରେ ହେୟାର କଟିଂ କରିବେ। ମୁଁ ଆକୁ ଟାଣି ଟାଣିକି ଆଣିଛି, ତା ଚୁଟି କାଟିଦେବି।
ମୁଁ ଆସୁନଥିଲି ହିଁ।
ସେ ଆସୁନୁ, ତାକୁ ଡାହାଣୀ ଗୁତୁଣି କରିକି ଏଠି କାଟିବି ମୁଁ।
ମୁଁ ଦେଖେଇ ନଥାନ୍ତି, ମୁଁ ପାର୍ଲର ଯାଇଥାନ୍ତି। ମୋତେ ଏମାନେ କହିଛନ୍ତି ଯେ ସୁପର ଫାଷ୍ଟ କ୍ଲାସ୍ କରିଦେବେ।
ପାର୍ଲର ତ ଯାଇଥାନ୍ତେ।
ଫାର୍ଷ୍ଟ କ୍ଲାସ୍ କରିକି ସାତ ମେଣ୍ଢିଆ କରିକି ଦେଖାଯିବ ଏଇଟା।
କାଟିଦେଲେ ଲୋ ମୋ ଚୁଟି, କାଟିଦେଲେ, କାଟିଦେଲେ ମୋ ଚୁଟି। ପୁଣି ମୋ କଲର ହେୟାର ପଳେଇଲା।
Colour hair.
ବୈଶାଖୀରେ କଟକଟ ହେଇଥିଲା, ଆଜି ମୋର କଟକଟ କଟରା ହେଇଗଲା।
ଅଳ୍ପ ଟିକେ କାଟିଛି।
ବେଶୀ କାଟିଲେ ମୁଁ ରଖିଦେବିନି ତ, ସେଥିପାଇଁକା।
ଏବେ ମୋର ଫ୍ରଣ୍ଟ ଟିକେ କଟିଂ ହେବ। ମୁଁ ଫ୍ରଣ୍ଟ ପାଇଁ ଦେଇକୁ କହିଥିଲି, ଦେଇ କିନ୍ତୁ ମୋର ପଛ କଟରା କରିଦେଲା। ମୁଁ କହିଲି ମୋର ଟିକେ ଫ୍ରଣ୍ଟ କାଟିଦେବୁ, ଭାରି ଇଚ୍ଛା ଅଛି, ବହୁତ ଦିନ ହେଲାଣି। ଆଉ ଫାଇନାଲି ମୋର ଏଇ 2 ମାସ ଭିତରେ ହେୟାର କଟିଂ କରିବାର ଥିଲା। ପୁରା ଫାଇନାଲ ଫାଇନାଲ ଥିଲା ଯେ ମୁଁ ହେୟାର କଟିଂ କରିବି ଏପ୍ରିଲ କିମ୍ବା ମେରେ, କିନ୍ତୁ ହେଇଗଲା ଲକଡାଉନ। ତ ମୋର ଆଗ କଟରା କଟରା।
କେତେ ମୁଁ ଉଠି ପଡି ଆଣ୍ଠେଇ ପେଟେଇ କାଟୁଛି ଦେଖନ୍ତୁ।
ଏମିତି ଫୋର୍ ହେଡ୍ରେ ପଡ଼ିବନି।
ନା, ତୁ ଯେତିକି ଲମ୍ବା କହିବୁ।
କାନ ପାଖକୁ।
କାନ ପାଖକୁ, ଓକେ।
ହଁ, ଏବେ କର।
ଏତିକି? ଆଉ ଟିକେ ଛୋଟ?
ନା ନା ନା।
ଏତିକି?
ତେବେ ଚାଲନ୍ତୁ, ଆମେ ରହିଲୁ। ଇଏ ଥିଲା ଆମର ଆନିଭର୍ସରୀ ପାଇଁକା ସବୁ ପ୍ରିପାରେସନ୍, ମୋର ମେହେନ୍ଦି ସେରିମନି, ମୋର ହେୟାର କଟିଂ, ମୁଁ ସବୁ ମେକଓଭର ହେଉଛି, ଯାହା ଘରେ ପସିବୁଲ୍ ସେସବୁ ମୁଁ କରୁଛି। ଆଉ ମିଶିବା ଚାଲନ୍ତୁ। ଆପଣମାନଙ୍କୁ ବହୁତ ବହୁତ ସାରା thanks, କାହିଁକିନା ଏ ବ୍ଲଗ୍ଟା ଯାଉ ଯାଉ ଆପଣମାନେ ବହୁତ ସାରା ୱିଶ୍ କରିଦେଇଥିବେ, ସେଥିପାଇଁକା ଆଗରୁ ବହୁତ ବହୁତ ସାରା thanks, ବହୁତ ବହୁତ ଧନ୍ୟବାଦ। ଆଉ ମିଶିବା ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ବା ଆମର ଆନିଭର୍ସରୀ ପାର୍ଟି ସହିତ, କି ଦେଖିବା କାଲି କ'ଣ ହେଉଛି, ପାର୍ଟି ହେଇପାରୁଛି କି ନାହିଁ, କିଛି ତ ଠିକ୍ ଠିକଣା ନାହିଁ। ପ୍ଲାନିଂ ଅଛି, ବଟ୍ ହବ କି ନାହିଁ ସକ୍ସେସ୍ କିଏ ଜାଣିଛି? କିଛି ଜଣା ନାହିଁ କେତେବେଳେ କ'ଣ ହେଉଛି ସେଇଭଳିଆ। ତ ସେଥିପାଇଁକା
ଏବେ ତାର ଡ୍ରାୟର ଚାଲିବ, ମୁଁ ପ୍ରଫେସନାଲି ଚଲେଇବି।
ହୋପ୍ ସବୁ କିଛି ଭଲ ହଉ। ତ ଚାଲିଛି ମେକ୍ ଓଭର। ଆମେ ରହିଲୁ ଏଇଠି, ପୁଣି ମିଶିବା।
Bye bye.
Bye bye. ମୁଁ ଆପଣମାନଙ୍କୁ କହିଥିଲି ଯେ ମୋର ସ୍ପେଶାଲ ଜିନିଷ ଆଜି ଖରାବେଳୁ କହିଲି, ମୁଁ ଆଉ ଆ ଭିତରେ ଭୁଲି ଯାଇଛି। ଆପଣମାନଙ୍କୁ ବହୁତ ଜିନିଷ ମୁଁ ଦେଖେଇ ପାରୁନି, କ'ଣ ହେଉଛି ନା ଭୁଲି ଯାଉଛି ଘରେ ବ୍ୟସ୍ତତା ଭିତରେ। ତ ମୁଁ ବ୍ଲାଉଜେସ୍ ବନେଇକି ଆଣିଛି। ଶାଢ଼ୀ ତ ଆପଣମାନଙ୍କୁ ଦେଖେଇନି, ବାସ୍ ବ୍ଲାଉଜେସ୍ ଡିଜାଇନ୍ ଦେଖେଇ ଦେଉଛି କେମିତି କ'ଣ ବନେଇଛି। ଏଇଟା ଗୋଟେ ଶାଢ଼ୀ ମୁଁ ଆଣିଛି, କଟନ୍ ଶାଢ଼ୀରେ, ମଲମଲ କଟନ୍ରୁ ଆଣିଛି। ୟାର ଶାଢ଼ୀଟା ଆପଣମାନେ ଦେଖିବେ ଯଦି ମୁଁ କାଲି ପିନ୍ଧିବି ତ ଭାବୁଛି, ଦେଖିବା କାଲି ପିନ୍ଧୁଛି କି ନାହିଁ। ଏଇଟା ହେଲା ଗୋଟେ ବ୍ଲାଉଜ୍, କେମିତି ଡିଜାଇନ୍ ଦେଖନ୍ତୁ। ଏଇଟା ହେଉଛି ବ୍ୟାକ୍, ବ୍ଲାଉଜ୍ର ବ୍ୟାକ୍ଟା। ବ୍ୟାକ୍ଟାରେ ମୁଁ ଏମିତି ପାଇପିନ୍ ହୁକ୍ କହିଥିଲି ଦେବା ପାଇଁକା। ଏମିତି ଦେଖନ୍ତୁ, ମୋର ହୁକ୍ ହେଇଛି। ହ୍ୟାଣ୍ଡ ମୁଁ ରଖିଛି ସୋନାକ୍ଷୀ ସିହ୍ନା ହ୍ୟାଣ୍ଡ, ମୋତେ ଏମିତି ହ୍ୟାଣ୍ଡ ଭଲ ଲାଗେ। ଆର ଫ୍ରଣ୍ଟ ଦେଖନ୍ତୁ ଡିଜାଇନ୍, ଆଉ ନେକ୍ ହେଉଛି ମାନେ କଭର ନେକ୍, ମାନେ ବୋଟ୍ ନେକ୍ ଷ୍ଟାଇଲ୍ ମୁଁ କରିଛି। ଆଉ ଆର ବ୍ଲାଉଜ୍ ଡିଜାଇନଟା ଦେଖନ୍ତୁ, ହାତ ହାତ ଶାଢ଼ୀଟା ଆପଣମାନେ ଦେଖିବେ, ୱେଟ୍ କରନ୍ତୁ। ଶାଢ଼ୀଟା ସେମିତି ପୁରା ହାତ ହାତ ବାଲା ଶାଢ଼ୀ ଅଛି, ମାନେ କଥକ ଷ୍ଟାଇଲ୍ ହାତ କରନ୍ତି ନାଚିବାର ପୋଜଟା ସେଇ ଟାଇପ୍ର ଅଛି। ଏଇଟା ଗୋଟେ କଟନ୍ ଶାଢ଼ୀଟା। ବ୍ଲାଉଜେସ୍ ଡିଜାଇନ୍ ଦେଖାଉଛି ଆପଣମାନଙ୍କୁ, ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଆପଣମାନେ କହୁଛନ୍ତି ବାରମ୍ବାର କି ଦେଖାଉନ କି ଦେଖାଉନ, ପିନ୍ଧି ଦେଉଛ। ତ ଏଇଟା ମୋର ବର୍ଷ ବାଦ ମୁଁ ବନେଇଛି। ଆର ବର୍ଷ ମୋର ହେଇଥିଲା ପାଟ ଶାଢ଼ୀ ସାବିତ୍ରୀ ପାଇଁକା, ତ ସେଇ ସମ୍ବଲପୁରୀ ପାଟ ହେଇଥିଲା ମୋର। ତ ସେଇ ଶାଢ଼ୀର, ପାଟ ଶାଢ଼ୀର ବ୍ଲାଉଜେସ୍ ବର୍ଷେ ପରେ ବନେଇଛି। ଦେଖନ୍ତୁ, ଏଇଟା ତାର ବ୍ଲାଉଜ। ଗୋଟେ ବର୍ଷ ମାନେ ଆର ବର୍ଷକୁ ଏ ବର୍ଷ ଗୋଟେ ବର୍ଷ ହେଇଗଲା। ଗୋଟେ ବର୍ଷ ପରେ ମୁଁ ବ୍ଲାଉଜ ବନେଇଛି। ଫ୍ରିଲ୍ରେ ହାତରେ ମୁଁ ଫ୍ରିଲ୍ ଦେବା ପାଇଁ କହିଥିଲି। ମୋର ଯିଏ ଟେଲର ବନାନ୍ତି, ମୁଁ ତାଙ୍କୁ, ମୁଁ ଏଇଟା ମୋ ଡିଜାଇନ୍, ମାନେ ମୁଁ ନିଜେ କହିଥିଲି। ତ ହାତରେ ଛୋଟ ଛୋଟ ଫ୍ରିଲ୍ ଦେବା ପାଇଁକା ଏଇଟା ଫ୍ରିଲ୍ ଡିଜାଇନଟା, ଫ୍ରିଲ୍ ଦେଇକିରି ବାସ୍, ଆଉ ସବୁ ସିମ୍ପଲ୍। ଆଉ ପଛରେ ଟିକେ ଲଟକନ୍ ଏମିତି କାହାଳି ରହିଛି। ଆଉ ଯେହେତୁ ପାଟ ଶାଢ଼ୀଟା ମୁଁ ନର୍ମାଲ ଏତେ ଆଉ ଷ୍ଟାଇଲ୍ କରୁନଥିଲି। ଆଉ ଏଇଟା ବି ଆର ବର୍ଷର ସାବିତ୍ରୀ ଶାଢ଼ୀ ଆଉ ଆନିଭର୍ସରୀ ଶାଢ଼ୀ, ହଜବେଣ୍ଡ ଆଣିଥିଲେ ଏଇ ଶାଢ଼ୀଟା। ଶାଢ଼ୀ ଆପଣମାନେ ଦେଖିଛନ୍ତି, ବହୁତ ଥର ପିନ୍ଧିଛି ସିଲ୍କ ଶାଢ଼ୀଟା। ମୁଁ ହାତ ସେଇ ସୋନାକ୍ଷୀ ସିହ୍ନା ହ୍ୟାଣ୍ଡ ରଖିଛି। ବ୍ଲାଉଜର ବ୍ୟାକ୍ ଏଇଟା ଲଟକନ୍ ଲଗେଇ ଦେଇଛି ଏଇଠି କାହାଳି ବାଲା। ଆଉ ଏମିତି ବ୍ଲାଉଜ ଡିଜାଇନ୍ ଦେଖିବାର ଥିଲା। ଆଉ ଏଇଟା ମୋର ସାମ୍ପଲ୍ ବ୍ଲାଉଜଟା। ଏଇସବୁ ଆପଣମାନଙ୍କୁ ଦେଖିବାର ଥିଲା, କେମିତି କ'ଣ ଲାଗିଲା ବା ଶାଢ଼ୀ ପିନ୍ଧିଲେ ବ୍ଲାଉଜ ଜାଣିପାରିବେ ବା ଡିଜାଇନ୍ ଆପଣମାନଙ୍କୁ ଦେଖେଇଥିଲି କେମିତି କ'ଣ ବ୍ଲାଉଜ ମୋର ବନେଇବା ପାଇଁ 250 ନିଅନ୍ତି ମୁଁ ଯାହା ପାଖରେ ବନାଏ। ତ ଏଇ ଲକଡାଉନରେ ମୋ ହଜବେଣ୍ଡ ଯାଇକିରି ଦେଇକିରି ବ୍ଲାଉଜ, ମୁଁ ଫୋନ୍ରେ କଥାବାର୍ତ୍ତା ହେଇକିରି ସବୁ ମାନେ ରେଡ଼ି କରିଛି ସ୍ପେଶାଲ ଡେ ପାଇଁ। ଯାହା ହଉ, ଯେମିତି କି ସ୍ପେଶାଲ ଡେଟାକୁ ତ ଟିକେ ବନେଇବା ପାଇଁ ପଡ଼ିବ। ତ ଏଇଟା ମୁଁ ମୋର ସ୍ପେଶାଲ ଡେ ପାଇଁ ଆଉ ଗୋଟେ ବ୍ଲାଉଜ ଭିତରେ ରହିଯାଇଛି, ସେଇଟା ଦେଖେଇବି କାଲି ପିନ୍ଧିଲେ। ପୁରା ସ୍ପେଶାଲ ବ୍ଲାଉଜଟେ ରହିଛି, ସେଇଟା ମୁଁ କାଲି ପିନ୍ଧିଲେ ଦେଖେଇବି। ଏବେ ଆଉ ବ୍ଲଗ୍ ବହୁତ ବଡ଼ ହେଇଯିବ, ଆଉ ଦେଖେଇବି ନା ଦେଖେଇ ଦେଉଛି, ଟିକେ ରୁହନ୍ତୁ, ୱେଟ୍ କରନ୍ତୁ, ମୁଁ ବାହାର କରିକି। ଏଇଟା ହେଉଛି ଆଉ ଗୋଟେ ବ୍ଲାଉଜ ଯେଉଁଟାକି ମୁଁ ବନେଇନି। ଏଇଟା ରେଡ଼ିମେଡ଼ଟା ମୁଁ ଏଇଟା କିଣିଛି। ଏଇ ଷ୍ଟାଇଲଟା ମୋତେ କେବେଠୁ ଆଣିବାର ଇଚ୍ଛା ଥିଲା। ଏଇଟା ଏଇ ବ୍ଲାଉଜଟା ହେଉଛି ପ୍ଲେନ୍ ଶାଢ଼ୀ ମାନଙ୍କରେ ବେଶୀ ବଢ଼ିଆ ଲାଗିବ। ଆଉ ଆ ପାଇଁ ଗୋଟେ ଶାଢ଼ୀ ମୋର ଅଛି, ଗୋଟେ ଆଣିଛି ଆନିଭର୍ସରୀ ପାଇଁକା। ତ ସେଇ ଶାଢ଼ୀ ପାଇଁ ମୁଁ ଏଇ ବ୍ଲାଉଜଟା, ମୋତେ ରେଡ଼୍ ବ୍ଲାଉଜ ଦରକାର ଥିଲା, ତ ମୁଁ ତାର ଏଇ ଷ୍ଟାଇଲ୍ ଦେଖିକିରି ଆଣିଲି, ମାନେ ପଞ୍ଚୁ ଷ୍ଟାଇଲ୍। ପଞ୍ଚୁ ଷ୍ଟାଇଲ୍ ବ୍ଲାଉଜ ଆଣିଛି। ୟାକୁ କହନ୍ତି ପଞ୍ଚୁ ଷ୍ଟାଇଲ୍। ଏମିତି ଭିତରେ ଲେୟାରଟା ରହିବ ଆଉ ତା ଉପରେ ମାନେ ଚେଷ୍ଟ ଉପରେ ଏମିତି ପଡ଼ିକି ରହିବ। ଏଇଟା ମାନେ କହିପାରିବେ ଟପ୍ ଷ୍ଟାଇଲ୍, ଡ୍ରେସ୍ ଷ୍ଟାଇଲ୍ ବା ଆକୁ କହନ୍ତି ପଞ୍ଚୁ ଷ୍ଟାଇଲ୍। ପଞ୍ଚୁ ଷ୍ଟାଇଲ୍ର ବ୍ଲାଉଜ ମୁଁ ଏଇଟା ଆଣିଛି। ତ ମୋ ବ୍ଲାଉଜର କଲେକ୍ସନ୍ ଆପଣମାନଙ୍କୁ ଦେଖିବାର ଥିଲା। ଏତିକ ସାରା ବ୍ଲାଉଜ, ମାନେ ଏଇ ଦୁଇଟା ବ୍ଲାଉଜ ମୋର ସ୍ପେଶାଲି ଆନିଭର୍ସରୀ ପାଇଁକା। ଆଉ ସବୁ ମୁଁ ବନେଇଛି, ମାନେ ଏଇ ଟାଇମ୍ରେ ହିଁ ବନେଇଦେଲି। ତ କେମିତି କ'ଣ ଲାଗିଲା କହିବେ। ଯଦି ଆପଣମାନଙ୍କୁ ଟିକେ ବି ହେଲ୍ପ ହେଇଥିବ ମୋ ବ୍ଲାଉଜ ଡିଜାଇନ୍ ବଗେରା ଆପଣମାନଙ୍କ ପାଇଁ ବନେଇବା ପାଇଁକା, ତାହେଲେ ନିହାତି ମୋତେ କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ ଭିଡ଼ିଓକୁ। ଏଇ ହଁ, କହିଦେଉଛି, ଏ ବ୍ଲାଉଜର ପ୍ରାଇସ୍ ହେଉଛି 200 ପାଖାପାଖି, ମାନେ 260 70 ଏମିତି ଥିଲା। ତ